ଶୁଭ ସକାଳ ପିଲାମାନେ। ଆମେ ଯେଉଁ ଆର ପିରିୟଡ଼ରେ ଯେଉଁ ବସ୍ତୁର ଆକୃତି, ତମ ତୃତୀୟ ଶ୍ରେଣୀର ଗଣିତ ମଜା ବହିର ଯେଉଁ ବସ୍ତୁର ଆକୃତିର ତିନୋଟି ଘନବସ୍ତୁ ବିଷୟରେ ଜାଣିଥିଲେ ନା ରେ? ତାକୁ ଦେଖିଥିଲ ନା ବହିରୁ? ହଁ, ବହିରୁ। ଆଜି ଆଉ ଆମେ ଆଉ ଦୁଇଟି ବିଷୟ ଜାଣିବା। ନୂଆ ନୂଆ କଥା ଆମେ ଜାଣିବାନି। ଆମେ ଯେତେ ବଡ଼ ହେବା, ଯେତେ ଆଗକୁ ଯିବା, ଆମେ ନୂଆ ନୂଆ କଥା ଜାଣିବା। ଏବେ ତ ବିଦ୍ୟାଳୟ ବନ୍ଦ ଅଛି, ତମେ ଖେଳିବା, ଅନ୍ୟାନ୍ୟ କାର୍ଯ୍ୟ କରିବା ସହିତ ଟିକେ ଏଇ ଭିଡ଼ିଓ ଦେଖି ଟିକେ ପାଠ ପଢ଼ାରେ ମନ ଦିଅ। ତମର ଯେଉଁ କୋର୍ସଟା ତମେ ଆଗେଇ ଯିବ। ଯଦି କେବେ ନ ବୁଝିପାରିବ, ଆମକୁ ମଧ୍ୟ ଫୋନ୍ ଦ୍ୱାରା ଜଣାଇବ। ଆମର ତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆଚ୍ଛା, ଠିକ୍ ଅଛି। ମୁଁ ସେଥିରେ ତମ ବିଷୟ କ'ଣ ଟିକେ ମନେ ପକେଇବି। ଆୟତ ଘନ, ସମଘନ ଆଉ ଗୋଲକ କଥା ଆମେ ଜାଣିଥିଲେ। କେତେ ମ୍ୟାଜିକ୍ ଦେଖିଲେ, ସର୍କସ ଖେଳ କଥା ଜାଣିଥିଲେ। ଏବେ ପିଲେ ଦେଖ, ଆମେ ସେଇ ସର୍କସ ଖେଳ କଥା ମନେ ପକେଇବା। ଆମେ ତ ଜାଣିଲେ ସର୍କସ ଖେଳରେ, ମୁଁ ତ ବହି ଦେଖାଉଛି, ଏ ଯୋଉ ସର୍କସ ଖେଳରେ ଦେଖ, ହାତୀ କଥା ଜାଣିଲେ କ'ଣ, ପାରା ଆଉ ମାଙ୍କଡ଼, କୁକୁର। ଏବେ ଦେଖିବା ଆମର ଭାଲୁ କଥା ଦେଖିବା। ଭାଲୁ ଦେଖ ପିଲେ, ସର୍କସ ଖେଳରେ କ'ଣ କରୁଛି? ଏଇ ଦେଖ, ହାତରେ ଦିଟା ଧରିଛି, ତଳେ ପଡୁଛି ଦିଟା। ଭାଲୁ କ'ଣ କରୁଛି ନା ଏଇଭଳିଆ ଦେଖୁନା, ଏଇଭଳିଆ ଯୋଡ଼େ ହାତରେ ଧରିଛି ଆଉ ତଳେ ଯୋଡ଼େ ପଡିଛି। ଏଇଭଳିଆ ଯୋଉ ଆକୃତି ଘନ ବସ୍ତୁ, ଆକୁ ଆମେ କ'ଣ କହିବା ନା ସିଲିଣ୍ଡର କହିବା। କ'ଣ କହିବା ପିଲେ? ସିଲିଣ୍ଡର କହିବା। ଯେଟା ହାତୀ, ଏ ଯୋଉ ଭାଲୁ ଧରିଛି। ବର୍ତ୍ତମାନ ଏ ସିଲିଣ୍ଡର ଦେଖିବା ଏହାର କ'ଣ ହେଇଛି। ମୁଁ ବର୍ତ୍ତମାନ ଗୋଟେ ଚିତ୍ର କରୁଛି, କଳାପଟାରେ ଚିତ୍ର କରୁଛି। ଦେଖ, ଦେଖୁଛ ନା ମୁଁ କେମିତି ଚିତ୍ରଟା କରୁଛି? ଏଇ ଚିତ୍ରଟି ଦେଖିଲା ପିଲେ? ଆଚ୍ଛା, ବର୍ତ୍ତମାନ ଦେଖିବା ଆର ଦେଖିବା। ଏଇଗୁଡ଼ା, ଏଇଟା ହେଲା ଗୋଟେ ତଳ, ଏଇଟା ତଳ, ଏଇଟା ତଳ, ଏଇଟା ତଳ, ଏଇଟା ତଳ। ତେବେ ତଳ କେତୋଟି ପିଲେ? ଆର ତଳ କେତୋଟି? 1, 2, 3ଟି, ନାଇଁ କି? ଆର କେତୋଟି ତଳ? ତିନୋଟି। ଆଚ୍ଛା, ମନେ ପକା ସମତଳ ବକ୍ର ତଳ କଥା। ଏଇଟା ଦେଖୁନା, ଏଇଟା କେମିତି ହଉଛି? ଏଇଟା କଥା ଚିନ୍ତା କର। ହଁ, ଏଇଟା କି ତଳ? ଏଇଟା ହେଲା ବକ୍ର ତଳ। ତେବେ ଆଉ ଏଇ ଦିଟା, ଏଇ ଯୋଉ ଦିଟା ସମତଳ। ତେବେ ଦୁଇଟି ସମତଳ ଓ ଗୋଟିଏ ଏକାଠି ବକ୍ର ତଳ। କାହାର? ଏଇ ଯୋଉ ସିଲିଣ୍ଡର ପିଲେ, ସିଲିଣ୍ଡର ନାଁ ମଧ୍ୟ ସମବର୍ତ୍ତୁଳ ଘନବସ୍ତୁ ବା ସିଲିଣ୍ଡର ଆମେ କହୁ। ଏଇ ଯୋଉ ପାଣି ଯିବା ପାଇଁ ନଳ, ଏଇଭଳିଆ ନଳ। ମା ଦେଖିବେ ଚୁଲି, କାଠ ଚୁଲି ଦେଖିବ ମା ଜଳିଆ ପାଣି ସବୁ ଫୁଙ୍କନ୍ତି, ଦେଖିଛ ନା ପିଲେ? ହଁ, ଆମର ତ ଗ୍ରାମାଞ୍ଚଳରେ କାଠ ଜାଳରେ ଚୁଲି ଫୁଙ୍କନ୍ତି, ମା ଅନେକ ଚୁଲି ଫୁଙ୍କନ୍ତି। ଆଚ୍ଛା, ଏଇଟା ଦେଖ, କଟା ଯାଇନି ପେନସିଲ ସବୁ କଟା ଯାଇନି। ସେଥିରେ ମୁଁ ରବର ଦେଖେଇଥିଲି, ମନେ ଅଛି ନା? କହୁଥିଲି? ହଁ, ଆୟତ, ଭେରି ଗୁଡ୍, ଆୟତ ଘନ ଦେଖେଇଥିଲି। ଇଏ ସେମିତି ଏଇ ପେନସିଲ ଏବେ ବାହାର ତମେ କରୁଛ, ତମ ଯନ୍ତ୍ର ବାକ୍ସରେ ଅଛି ନାଇଁ କି? ଆଚ୍ଛା, ଏଇଟା କ'ଣ କହିଲ? ଏ ଘଣ୍ଟା ବ୍ୟାଟେରୀ, ଏ ଯୋଉ ରିମୋଟ ସବୁ ଖେଳଣା ରିମୋଟ ସବୁ ଚାଲେ, ଚିପି ଦେଲେ କେ କାହିଁ ଚାଲିବ। ଇଏ ହଉଛି ରିମୋଟର ବ୍ୟାଟେରୀ। ଆଉ ଇଏ ଗୋଟେ ଦେଖ ଡବା। ତମେ ମ୍ୟାଜିକ୍ କଥା କହିବ, ଆହୁରି ଆ ଭିତରେ ମ୍ୟାଜିକ୍ ଅଛି, ମୁଁ ଦେଖେଇ ଦେଇପାରିବି ପରେ। ଆମେ ଟିକେ ପଢ଼ିବା ଆ ଭିତରେ ଦେଖୁନା, ଆମେ ପଛରେ ଆମେ ପଢ଼ିବା। ବର୍ତ୍ତମାନ ଆମେ ଜାଣିଲେ ଏଇ ଯୋଉ ସିଲିଣ୍ଡର ଆକୃତି ଗୁଡ଼ିକ କ'ଣ କ'ଣ। ଡବା ଘରେ ଦେଖିବ ମା ମୁଢ଼ି, ବିସ୍କୁଟ ଆଉ ବାଦାମ ତ ଏବେ ବେଶୀ ହଉଛି, ବାଦାମ ଭାଜିକି ସବୁ ରଖନ୍ତି ନାଇଁ? ହଁ, ଡବା।
ଚକଡ଼ି, ଇଏ ସବୁ ନଳ, ଫୁଙ୍କା ନଳ। ଆଉ ଅଫିସ କି ସବୁ କିଏ ଯାଏ ଦେଖିନା ସାର୍ ଗୋଟେ କାଳିଆ କାଳିଆ ବାଡ଼ିଟେ ଗାର ପକାନ୍ତି। ହଁ, ରୁଲ ବାଡ଼ି, ଭେରି ଗୁଡ, ରୁଲ ବାଡ଼ି। ତାକୁ ମଧ୍ୟ ଏଇ ଆକୃତିର ବା ସିଲିଣ୍ଡର ଆକୃତି। ତାର ତଳ ଜାଣିଲେ, ତାର ଦେଖିବା ଧାର। ଧାର ସଂଖ୍ୟା କେତେ ନା ଦେଖ, ଏଇ ଧାର, ଏଇ ଦେଖ ଧାର, ଏଇ ଗୋଟିଏ, ଏଇ ଗୋଟିଏ ଧାର ନାଇଁ କି? ଏକ ଦୁଇ, ଧାର ହେଲା ଦୁଇ। ତାପରେ ଦେଖିବା ଶୀର୍ଷ। ଦେଖ, ଶୀର୍ଷ ସଂଖ୍ୟା ଅଛି ନାହିଁ, ଆ ଶୀର୍ଷ ସଂଖ୍ୟା ନାହିଁ। ଆଚ୍ଛା ପିଲା, କହିଲେ ଯୋଉ ଧାର, ଏଇଟା ଦେଖୁନା, ଏଇ ଧାର ପକଉଛି ମୁଁ, ଆଗରୁ ପଢିଥିଲ ଏଇ ଚିତ୍ର, ଗିଲାସ ପକେଇ ତମକୁ ଇଏ କରିନଥିଲି। ଏଇଟା ବକ୍ର ଧାର ନା? ହଁ, ଭେରି ଗୁଡ, ବକ୍ର ଧାର, ଦୁଇଟି ଯାକ ଧାର ବକ୍ର ଧାର। ବର୍ତ୍ତମାନ ଏଇଭଳିଆ ଆସିଲା, ଯୋଉ ବୃତ୍ତ ଚିତ୍ର ପଢିଥିଲି। ତେଣୁ ଏଇଗୁଡ଼ିକ କଣ ହେଲା ନା ଆମର ସିଲିଣ୍ଡର। ମୁଁ ବର୍ତ୍ତମାନ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଖୁଛି, ପିଲେ ଟିକେ ଦେଖ, ଏଇ କାର୍ଯ୍ୟଫର୍ଦ୍ଦ ଇଏ ଯାଇଛି ତମ ପାଖକୁ, ଆଗକୁ ଦେଖିବ। ଦେଖ, ଏ ଗୋଟେ ଚିତ୍ରଟା ଅଛି, ସିଏ କହୁଛି ମୋର ନାମ। କହିଲ ପିଲେ, ଏଇଟା ନାମ କଣ କହିଦିଅ? ହଁ, ଏଟା ହଉଛି ସିଲିଣ୍ଡର, ବା ତାକୁ ଆମେ ମଧ୍ୟ ସମବର୍ତ୍ତୁଳ ଘନ ବୋଲି କହିବା। ତାପରେ ତଳ ସଂଖ୍ୟା, ତାର ତଳ ସଂଖ୍ୟା କେତେ? 3। ତାର ଧାର ସଂଖ୍ୟା, ହଁ, 2। ତାର ଶୀର୍ଷ ସଂଖ୍ୟା ନାହିଁ, ଶୀର୍ଷ ତାର ନାହିଁ। ମୋ ପରି ଆଉ କିଏ ହବ? ଏଇ ସିଲିଣ୍ଡର ଆକୃତିର ଆଉ ସବୁ ବସ୍ତୁର ନାଁ ମନେ ପକା। ଫୁଙ୍କା, ହଁ, ରୁଲ ବାଡ଼ି, ଏ ଯୋଉ ହୋମ ପାଇପ୍ ନଳ, ପ୍ଲାଷ୍ଟିକ ନଳ, ହଁ, ଆଉ ଯୋଉ କେତେ ଗୁଡ଼ିଏ ଏ ଯୋଉ ଅମୃତଭଣ୍ଡା ଗଛ, ଆମ୍ବ ଗଛ, ଯୋଉ ଗଛ ତା ଗଣ୍ଡି, ଯୋଉ ଶାଖା ପ୍ରଶାଖା ନାହିଁ ଗଛ, ଭେରି ଗୁଡ। ଏଇଗୁଡ଼ିକ ସବୁ ଆମ ପରି। ତାପରେ ଆମେ ଦେଖିବା ଆଉ ଗୋଟିଏ ଗୋଟେ ଘନ ବସ୍ତୁ କଥା ପଢ଼ିବା। ଦେଖ, ସେଇ ସର୍କସ ଖେଳରେ କୁକୁର ଯୋଉ ବସିକିରି ଖାଉଥିଲା ଆଇସ୍କ୍ରିମ, ତା ହାତୀ ଯୋଉ ବଲ ଖେଳୁଥିଲା, ତା ପଛକୁ ସର୍କସରେ ତମେ ଦେଖିଛ, ରଙ୍ଗନ ସର୍କସ ଦେଖିଛ ନା? ହଁ, ଆଉ ଦେଖିବ ସବୁ ଭଳିକୁ ଭଳି ବେଶ ପୋଷାକ ହେଇକିରି, ହଁ, ଆଉ ସବୁ ଏମିତି ବିଭିନ୍ନ ପ୍ରକାର ନାଟ ତାମସା କରିକିରି କ'ଣ ହବ ନା ଆସୁଥିବ କିଏ? ଜୋକର। ଚିହ୍ନ ଖେଳ ଦେଖ ନାଇଁ, ବିଭିନ୍ନ ପ୍ରକାର ଖେଳ ଦେଖାଏ ନା? ହଁ, ସେଇ ଯୋଉ ଜୋକର ଯୋଉ ଟୋପି ପିନ୍ଧିଥାଏ, ଦେଖ ସେ ଟୋପିଟା କେମିତି ଏଇଭଳିଆ ନାଇଁ ପିଲେ? ଗାଜର ଖାଉଥିବ, ଗାଜର ଏମିତି ଏମିତି ହେଇକି, ଏମିତି ଏମିତି ହେଇକି ଏମିତି ବସି ଆସିଛି ନାଇଁ? ଗାଜର ଏଠି ଟିକେ ଟିକେ ଥାଏ ଚେର ତାର ଗାଜର। ଆଉ ମୁଁ ବି ଗୋଟେ ତିଆରି କରିଛି ତମ ଲାଗି କାହାଳି। ଏ କାହାଳି ଦେଖ, ଏଇଟା କ'ଣ ହେଇଛି ନା ତଳୁ କ୍ରମେ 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 ସରୁ ହେଇ ଉପରକୁ ଯାଇଛି, ଇଏ ଉପରୁ ଗୋଲାକାର ହେଇ କ୍ରମେ ସରୁ ହେଇକି ତଳକୁ ଯାଇଛି। ଇଏ କ'ଣ ହେଉଛି ନା ତଳୁ ଅଣସାରେ ଉପରଟା ଓସାରିଆ ହେଇକି କ୍ରମେ କ୍ରମେ ତଳକୁ ସରୁ ହେଇଯାଇଛି। ଏଇ ଆକୃତି ବା ଏଇଭଳି। ଆଚ୍ଛା ପିଲା, ଆଉ ଗୋଟେ ମଜା କଥା ମୁଁ ଭୁଲି ଯାଇଥିଲି ଆଉ ଠିକ କଥା। ପିଲେ ସବୁ ନଟୁ ଖେଳ ନା, ନଟୁ, ଏଇ ନଟୁ ଏଇ ଟାଣି ଦେଇକି ଆର ଗ୍ରିପ୍ ଦେଖ କେମିତି ହଉଛି। ଖେଳ ନା ରେ? ହଁ, ତମେ ଆଉ ଖେଳ ନା ମନା କଲା ହବ। ଏଇ ଯୋଉ ନଟୁ ଏମିତି କରିଦେଇକିରି ଦେଖ, ଖେଳ ନା, ଦେଖିଲ? ଆଉ ଥରେ ଦେଖିବ? ହଁ, ଆଣିଥିଲ, ଠିକ କହିଛି ଆଉ ମେଲଣରୁ ଆଉ। ହଁ, ଏଇ ଯୋଉ ଘୁରୁଛି ଏଇ ନଟୁ ଦେଖ, ଏଇ ଏଟା କଣ ହେଇଛି? ଏଇ ଯୋଉ ଦେଖ, ଓସାରିଆ ହେଇକିରି ଏ ତଳକୁ ହେଇଛି। ତାପରେ ଦେଖ, ଯୋଉ ଇଏ ଖରାଦିନ ତ ଗାଁରେ ଯୋଉ ବୁଲନ୍ତି କୁଲ ଫ୍ରି, ଫ୍ରିଜ, କୁଲ ଫ୍ରି ଆଇସ୍କ୍ରିମ, ସେମିତି ଗୋଲ ହେଇକି ଏମିତି ତଳକୁ ନାହିଁ ଆଇସ୍କ୍ରିମ, ସେଇଟା ତ ତମେ ଖାଇବାକୁ ଭାରି ଭଲ ପାଅ। ଏମିତି ଏମିତିଆ ଥିବ, ଏମିତି ହେଇକି ଥିବ, ଏମିତି ପଡ଼ିଥିବ। ଯାହା ହଉ, ଏଇଗୁଡ଼ିକ ସବୁ ଏଇ ଆକୃତି। ଏଇ ଯୋଉ ଓସାରିଆ ହେଇକିରି ଗୋଲ ହେଇକିରି ଆଉ ସରୁ ହେଇକି ଖସି ଯାଇଛି, ଆକୁ କୁହାଯାଏ କ'ଣ କହିବା? କୋନ୍। ଆକୁ ଆମେ କହିବା କୋନ୍। ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ହେଇଛି। ଏଇଟା ଗୋଟେ ତଳ ନାଇଁ, ଏଇଟା ଗୋଟିଏ ତଳ ନାଇଁ। ତେବେ ତଳ କେତେଟା? ଆର ତଳ ଦୁଇଟା ହେଲା, ଇଏ ଗୋଟେ, ଇଏ ଗୋଟେ ତଳ। ତାପରେ ଦେଖିବା ଧାର। ଏଇଟା ଦେଖ ଗୋଲ ହେଇକି ଉପରକୁ ପଳେଇଛି। ଗାଜର କଥା ଦେଖ, ତେଣୁ ଧାର ହଉଛି ଏକ। ତାପରେ ଶୀର୍ଷ ଦେଖିବା, ଏଇଟା ଶୀର୍ଷ, ଶୀର୍ଷ ତାର ଏକ। ତେବେ ଆମେ ଦେଖିବା ଏଇଗୁଡ଼ିକ କଣ ଅଛି। ଦେଖିବା ଏଇ ଚିତ୍ର ଦେଖିବା। ମୋର ନାମ ଏଠି କଣ ହବ? ମୋର ନାମ କୋନ। ମୋର ତଳ ସଂଖ୍ୟା, ତଳ ସଂଖ୍ୟା କେତେ ହବ? ତଳ ସଂଖ୍ୟା 2। ମୋର ଧାର ସଂଖ୍ୟା, ଧାର ସଂଖ୍ୟା ହେଲା 1। Very good. ମୋର ଶୀର୍ଷ ସଂଖ୍ୟା ଗୋଟିଏ। ମୋ ପରି ଆଉ କିଏ ହବ? ଗାଜର, ନଟୁ, ଆଉ କୁଲଫି ଯୋଉ ଆଇସ୍କ୍ରିମ ଖାଆନ୍ତି ସିଏ, ଏସବୁ ଗୁଡ଼ିକ ଆମର ଏ କୋନ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା ଗୋଟେ କାର୍ଯ୍ୟ ଅଛି। ଏଠି ଅଛି ଗୋଟେ ସିଲିଣ୍ଡର, ଆଉ ଗୋଟିଏ ଅଛି କ'ଣ? କୋନ। ବର୍ତ୍ତମାନ ଆମେ ଦେଖ ଓ ଲେଖ ଏ ସାରଣୀଟି ପୂରଣ କରିବା। ଦେଖ ଓ ଲେଖ ଏ କାର୍ଯ୍ୟଟି କରିବା। ଦେଖ ଓ ଲେଖ। ଏଠି କ'ଣ ଅଛି? ଘନ ବସ୍ତୁର ନାଁ ଅଛି, ତଳ ସଂଖ୍ୟା ଅଛି, ଧାର ସଂଖ୍ୟା ଅଛି, ଶୀର୍ଷ ସଂଖ୍ୟା ଅଛି। ଏଠି ଆମେ ଦେଖ ଉପରେ ଆଗରେ ଅଛି ପ୍ରଥମେ କାର ଚିତ୍ର? ହଁ, ସିଲିଣ୍ଡର ଚିତ୍ର। ଏଟା ତ ମୁଁ ଦେଇଛି, ଏଟା ଦେଖ, ଏଟା ଦେଖ ବାଗେଇକିରି, ଏଟା ବହିରେ ଅଛି, ମୁଁ ବି ଦେଇଛି, କାର୍ଯ୍ୟଫର୍ଦ୍ଦରେ ମଧ୍ୟ ତମକୁ ଦେଇଛି। ହଁ, ତାର ଏଠି ଲେଖା ହେଇଛି, ଲେଖା ହେଇଛି କ'ଣ ଲେଖା ହେଇଛି? ଘନ ବସ୍ତୁର ନାମ। ଏଠି ହେଲି ଘନ ବସ୍ତୁର ନାମ, ଏଠି ହେଲା ସିଲିଣ୍ଡର। ସିଲିଣ୍ଡର ତଳ ସଂଖ୍ୟା, ଏଟା ତଳ ସଂଖ୍ୟା ଲେଖା ହେଇଛି, ତଳ ସଂଖ୍ୟା, ତାପରେ ଧାର ସଂଖ୍ୟା, ଶୀର୍ଷ। ସିଲିଣ୍ଡର ଦେଖିବା, ଏଠି ଦେଖ ତଳ 1, 2, 3, 3 ତଳ। ଧାର ସଂଖ୍ୟା ଦେଖିବା, ଧାର 1, 2, ଶୀର୍ଷ ନାହିଁ, ତାର ଶୀର୍ଷ ନାହିଁ। ତାପରେ ଦେଖିବା ସିଲିଣ୍ଡର। ସିଲିଣ୍ଡରର ଦେଖିବା ତଳ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ସରିଗଲା। ତାପରେ ଦେଖିବା କୋନ୍। କୋନର ଦେଖିବା ତଳ ସଂଖ୍ୟା, ତଳ ସଂଖ୍ୟା ଦେଖିବା 1, 2, ଧାର ସଂଖ୍ୟା 1, ଶୀର୍ଷ ସଂଖ୍ୟା ମଧ୍ୟ 1। ତେବେ ଆମେ ଜାଣିଲେ ଏଇଟା ହେଲା କୋନ୍। ଆର ତଳ, ଧାର ଆଉ ଶୀର୍ଷ କଥା ଆମେ ଜାଣିଲେ। ତେବେ ବର୍ତ୍ତମାନ ଆମେ ଏଇ ଯୋଉ ପାଠ 2 ବସ୍ତୁର ଆକୃତି ଜାଣିବା ଘନ ବସ୍ତୁ ବିଷୟରେ। ଆର ପିରିୟଡ଼ ଜାଣିଥିଲେ ତିନୋଟି କଥା ନାଇଁ ପିଲେ? ହଁ, ଏ ପିରିୟଡ଼ ଜାଣିଲେ ଆଉ ଦୁଇଟି କଥା, ମୋଟ ପାଞ୍ଚଟି କଥା ଆମେ ଜାଣିଲେ। ତା ସହିତ ତଳ ଗୁଡ଼ାକ କୋଉଟା ସମତଳ, କୋଉଟା ବକ୍ରତଳ, ଆଉ କାହାର ବକ୍ରଧାର ଅଛି, କାହାର ସଳଖ ଧାର ଅଛି ଜାଣିଲେ। ଏବେ ଆମେ ଏଇ ପାଞ୍ଚଟି ଆଙ୍କୁ ମିଶେଇ ଆମେ ଗୋଟିଏ କାର୍ଯ୍ୟଫର୍ଦ୍ଦ ମୁଁ କରିଛି, ମୋତେ ଚିହ୍ନ ଜାଣ। ମୁଁ ଟିକେ ଲିଭେଇ ଦେଉଛି ଏଇଟାକୁ, ଲକ୍ଷ୍ୟ କର, ଏଇଟାକୁ ଦେଖିବ, ଏଇଟା ମୋତେ ଚିହ୍ନ ଓ ଜାଣ। ଏଇଠି ଦେଖ, ବର୍ତ୍ତମାନ ଏଇଠି ଅଛି ତିନୋଟି ଚିତ୍ର, ଗୋଟେ ଇଟା ଅଛି, ବାକ୍ସ ଅଛି, ଆଉ ଗୋଟିଏ କ'ଣ ସେଇଭଳିଆ ଆୟତଘନାକାର ବସ୍ତୁ ଅଛି। ମୋର ସମସ୍ତ ତଳ ହେଉଛି ସମତଳ, ମୋର ତଳ ସଂଖ୍ୟା 6ଟି, ମୋର ଧାର ସଂଖ୍ୟା 12ଟି, ମୋର ଶୀର୍ଷ ସଂଖ୍ୟା 8ଟି। ମୋର କିଏ ଏ ଘନବସ୍ତୁ କିଏ? ଆୟତ। ତାପରେ ଆମେ ଦେଖିବା ମୋର ସମସ୍ତ ତଳ ସମତଳ, ମୋର ତଳ ସଂଖ୍ୟା 6ଟି, ମୋର ଧାର ସଂଖ୍ୟା 12ଟି, ମୋର ଶୀର୍ଷ ସଂଖ୍ୟା 8ଟି। ଏଇଟା ଏଇଥିରୁ ଜଣାପଡୁଛି ଯୋଉ ଲୁଡୁ ଗୋଟି ଖେଳ ନା, ଲୁଡୁ ଗୋଟି। ହଁ, ତେଣୁ ଇଏ ହେଉଛି କ'ଣ ସମଘନାକାର ପେପର ବୋର୍ଡ, ଇଏ ଗୋଟେ ଆଇସ୍କ୍ରିମ ପେଟି, ଏଇଟା ହେଉଛି ଲୁଡୁ ଗୋଟି, ଇଏ ହେଉଛି ସମଘନ। ତାପରେ ଏଇଠି ଦେଖ ଯୋଉ ନଳ, ଫୁଙ୍କା ନଳ, ଏ କପ୍, ଯୋଉ ଚା ପିଅନ୍ତି ଆମେ କପ୍। ମୋର ଦୁଇଟି ସମତଳ, ଗୋଟିଏ ବକ୍ରତଳ ଅଛି।
ମୋର ତଳ ସଂଖ୍ୟା ହେଲା ତିନୋଟି, ମୋର ଧାର ସଂଖ୍ୟା ହେଲା ଦୁଇଟି, ମୋର ଶୀର୍ଷ ନାହିଁ। ତେବେ ମୁଁ କିଏ? ଏଇଟା ହେଲା କ'ଣ? ସିଲିଣ୍ଡର। ତା ଅନ୍ୟ ନାମ କ'ଣ କହିଥିଲି ପିଲା, ମନେ ଅଛି ନା ରେ? ହଁ, ଭେରି ଗୁଡ୍, ସମବର୍ତ୍ତୁଳ ଘନ। ତାପରେ ଦେଖିବା ଏଇ ଚିତ୍ରଟି ଦେଖ। ଏଇଟା ତ ତମେ ଜାଣିଛ, ଖାଅ ଆଉ ଖରାଦିନେ ଭଲ କ'ଣ? ଆଇସ୍କ୍ରିମ୍। ଆଚ୍ଛା, ଆଇସ୍କ୍ରିମ୍, ଏ ଗାଜର, ଏ ନଟୁ, ଏସବୁ ଅଛି। ମୋର ଗୋଟିଏ ସମତଳ, ଗୋଟିଏ ବକ୍ରତଳ ଅଛି। ମୋର ତଳ ସଂଖ୍ୟା କେତେ ହେଲା? ଦୁଇଟି। ମୋର ଧାର ସଂଖ୍ୟା ହେଲା ଗୋଟିଏ, ଆଉ ଶୀର୍ଷ ସଂଖ୍ୟା କେତେଟି? ସେଇ ଗୋଟିଏ। ତେବେ ମତେ କୁହାଯାଏ କ'ଣ? କୋନ୍। ତାପରେ ଦେଖ, ଏଇଟା କ'ଣ? ଗୋଲକ, ବଲ ଭଳି। ମୋର କେବଳ ଗୋଟିଏ ମାତ୍ର ବକ୍ରତଳ ଅଛି, ମୋର ଧାର କି ଶୀର୍ଷ କିଛି ନାହିଁ। ଏଠି ଦେଖୁଛ ନା? ତେଣୁ ଇଏ ହେଲା ଗୋଲକ। ତାପରେ ତମେ ସବୁ ଏ ବାବଦରେ ଜାଣିଗଲ। ଆମ ଯୋଉ ତମ ପାଠ ବହି ବାହାର କରିବ, ତମ ପାଠ ବହିରେ ଯୋଉ ଅଭ୍ୟାସ ଦେଇଛି ପୃଷ୍ଠା 16 ଦେଖ। ଏଇ ପୃଷ୍ଠା 16ରେ ଅଭ୍ୟାସ ଦେଇଛି। ଏ ଅଭ୍ୟାସ ଦେହରେ ଆମେ ଗୋଟି ଗୋଟିକିରି କରିବା। ଦେଖ, ଅଭ୍ୟାସ ପାଠ ଏଇଟା କ'ଣ ଦେଇଛି। ଏଇଟା ଗୋଟେ ଡବା ଦେଇଛି। ସିଏ କହୁଛି ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଏଇଟା ଡବାଟା ଦେଇଛି, ଏଇଟା କ'ଣ ହବ? ସିଲିଣ୍ଡର। ଏଇଟା ଏଇ ସେଇ ପୋଲଟ୍ରି ଆଇସ୍କ୍ରିମ। ଏଇଟା କ'ଣ ହବ? କୋନ୍, ବାକ୍ସ। ଦେଖୁନା କା ଚିତ୍ର? ବାକ୍ସ। ଇଏ କ'ଣ? ଆୟତ। ଇଏ କାର? ମହମବତୀ। ଇଏ ସିଲିଣ୍ଡର। ଇଏ କ'ଣ? ବଲ, ଗୋଲକ। ଇଏ ହେଲା ନଳ, ସିଲିଣ୍ଡର। ଇଏ ଗୋଟେ ଦେଖ କୋନ୍, ଇଏ ହେଲା କୋନ୍, ଇଏ ହେଲା ଆୟତ ଘନ। ହେଲା। ତାପରେ ଆମେ ଦେଖିବା 2 ନମ୍ବର, ଗୋଲକ ଆକୃତିର ପାଞ୍ଚଟି ଜିନିଷ, ଆୟତ ଘନ ଆକୃତିର ପାଞ୍ଚଟି ଜିନିଷ ଲେଖ। ଏଇ ଗୋଲକ ଆକୃତିର ଆର ପିରିୟଡ଼ ପଢେଇଥିଲି, ମନେ ପକା। ହଁ, ବାଟି, ବାଟି, କାଚ ଗୁଲି କହିଯା। ବାଟି ଗଲା, କାଚ ଗୁଲି, ତରଭୁଜ, ଖରାଦିନିଆ ପାଇଁ ତରଭୁଜ, ଟମାଟୋ, ବିଲାତି ବାଇଗଣ ଯୋଉଟା କହନ୍ତି ବିଲାତି ବାଇଗଣ, କମଳା, ଆଉ କ'ଣ ହବ? ଗିଲ, ଗିଲ ବୋଲି ଜାଣିଛ ନା? ଗିଲ, ଗୋଲ, ଲିଚୁ କୋଳି ବି ମଧ୍ୟ ହବ। ବୁଝିହେଲା? କ୍ରିକେଟ ବଲ, ହଁ, ଫୁଟବଲ, କେତେ ଏମିତି ଅଛି। ପାଞ୍ଚଟି ଲେଖିବ। ତାପରେ ପାଞ୍ଚଟି ଆୟତ ଘନ ମନେ ପକା। ଆଗ ତମ ଗଣିତ ମଜା ବହି, ତମ ବହି, ଗଣିତ ବହି, ଇଏ ମଧ୍ୟ ଗୋଟେ ଆୟତ ଘନ। ବାକ୍ସ ତମ ପାଖରେ ଆଗ ଥିବ, ଯନ୍ତ୍ର ବାକ୍ସ। ହଁ, ତମ ଯନ୍ତ୍ର ବାକ୍ସ ତିନୋଟି ହେଇଗଲା। ଆଉ ଦୁଇଟି କୁହ। ଦିଆସିଲି ଖୋଳ, ମା ରୋଷେଇ ଘରେ ଦେଖିଥିବ ଦିଆସିଲି ଖୋଳ। ଆଉ ବାକ୍ସ, ଛୋଟ ଛୋଟ ବାକ୍ସ ସାର୍ ଯୋଉ ରଖୁଛନ୍ତି ଆମର କ'ଣ ନା ତମର ଯୋଉ ନାଲି ନାଲି ଚିତ୍ରଟେ ଏମିତି ମିଶାଣ ଭଳିଆ ଚିହ୍ନ ଅଛି ରେଡ୍ କ୍ରସର, ଯୋଉ ଖଣ୍ଡିଆ ଖବରା ହେଲେ, ତମ ତ ଚଗଲା ହେଇକି ଖଣ୍ଡିଆ ଖବରା ହେଲେ ଯୋଉ ଦିଅନ୍ତି, ହଁ, ସେଇଟା ଫାଷ୍ଟ ଏଡ୍। ହଁ, ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଚିକିତ୍ସା ବାକ୍ସ ସିଏ ମଧ୍ୟ। ତାପରେ 3 ନମ୍ବର ଦେଖ, ଦେଇଛି ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟ କୋଠରେ ଲେଖି ଦେଇଛି। ବ୍ୟାଟେରୀ କେମିତି? ସିଲିଣ୍ଡର, କମଳା, ଗୋଲକ, ପେନସିଲ, ସିଲିଣ୍ଡର, ଏଇଭଳି ତମେ ଏହାକୁ ପୂରଣ କରିବ। 4 ନମ୍ବର, କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କରେ। ଏଇଟା ତମେ କାଗଜରେ କରିବ କୋନ୍ ଆକୃତି। ଘରେ ଯୋଉ ବାପା ମା ବଡ଼ ଭାଇ ଭଉଣୀ ଥିବେ ତାଙ୍କୁ ଦେଖେଇବ, ଏ ତିଆରି କରିପାରିବ। ମୁଁ ଆର ପିରିୟଡ଼ ଯଦି ହୁଏ ତମକୁ ତିଆରି, ମୁଁ କାଗଜରେ ତିଆରି କରିଥିଲି ଇଏ। ବର୍ତ୍ତମାନ ଆମେ ଦେଖିବା ଆଉ କେତେ ଗୁଡ଼ିଏ ଜିନିଷ। ଦେଖି ଦିଆସିଲି କାଟି ନେଇ ମଧ୍ୟ ସଜେଇ ପାରିବ, ସବୁ ବିଭିନ୍ନ ପ୍ରକାର ଚିତ୍ର କରିପାରିବ। ଆଉ ଗୋଟିଏ ଦେଖିବା ବସ୍ତୁର ଆକୃତି ଆଣିବ ପ୍ରଶ୍ନପତ୍ର ଦେଖିବା। ଦେଖ, ଆମେ ଯୋଉ ଦିଟା କଥା ପଢିଲେ, ତଳ ଚିତ୍ରରୁ କେବଳ ସିଲିଣ୍ଡର ଆକୃତିର ଚାରିପଟେ ଗୋଲ ବୁଲେଇବା। କୋଉଟା ସିଲିଣ୍ଡର? ଏଇଟା, ଏଇଠି ଗୋଲ ବୁଲେଇବା ଏଇଭଳି ନାଇଁ। ତଳ ଚିତ୍ରରୁ କେବଳ କୋନ୍ ଆକୃତି ଚାରିପଟେ ଗୋଲ ବୁଲେଇବା। କୋଉଟା? ଏଇଟା କୋନ୍ ବୁଲେଇବା। ଯେଉଁଠି ଅଲଗା ତା ପଟେ ଗାର ଦିଅ। କମଳା, ଟମାଟୋ, ମଟର। ଆଉ କମଳା ବାକ୍ସ, ଇଟା, ରୁଲ ବାଡ଼ି। ବାକ୍ସ, ଇଟା ସଳଖ, ରୁଲ ବାଡ଼ି। 4 ନମ୍ବର, ଖାଲି ଘର ପୂରଣ ଦେଇଛି ବିସ୍କୁଟ ଟିଣ ପରି ଘନ ବସ୍ତୁକୁ କଣ କହନ୍ତି? ହଁ, ଗୋଲ। ଯେଉଁ ଘନବସ୍ତୁର ଦୁଇଟି ତଳ, ଗୋଟିଏ ଧାର ଓ ଶୀର୍ଷ ଗୋଟିଏ ଥାଏ ତାହାକୁ କଣ କହନ୍ତି? କୋଣ। ଗାଜର ଦେଖିବାକୁ ଡ୍ୟାସ ଘନବସ୍ତୁ ପରି। ହଁ, କୋଣ। ତଳ ଘନବସ୍ତୁ ମଧ୍ୟ ରୂପାଞ୍ଚରଣ କରେ। ଯାହାର ଉଭୟ ସମତଳ ବକ୍ରତଳ ଅଛି ତାକୁ ଗୋଲ ବୁଲାଅ। ଦେଖ, ଯାହା ଆମେ ତଳ ଜାଣିଲେ ଦୁଇ ପ୍ରକାର, କଣ କଣ? ହଁ, ସମତଳ ଆଉ ବକ୍ର ତଳ। ସେଥିରୁ ଯାହାର ଉଭୟ ଅଛି, କାହାର ଅଛି? ଏଇଟା ଅଛି। ଏଇଟା କଣ? ସିଲିଣ୍ଡର। ଏବେ ପିଲେ ଗୋଟେ ଧନ୍ଦା ତମକୁ କହୁଛି। ଆର ପିରିୟଡ଼ରେ କରିଥିଲେ, ଦେଖିବା ତମେ କଣ କହିପାରୁଛ। କହିଲ ଦେଖି, ମୁଁ ଏପରି ଏକ ଘନବସ୍ତୁ ଯେ ମୋର କଣ ଅଛି ନା ଦୁଇଟି ସମତଳ ଅଛି, ଗୋଟିଏ ବକ୍ରତଳ ଅଛି। ମୋର ଦୁଇଟି ଧାର ଅଛି, ମାତ୍ର ଶୀର୍ଷ ନାହିଁ। ମୋର ଧାର ଗୁଡ଼ିକ ବକ୍ରଧାରରେ ଗଢ଼ା, ବକ୍ରଧାର ସଳଖ ନୁହଁ। ଆଉ ରୁଲ ବାଡ଼ି, ଫୁଙ୍କାନଳ, ଅକଟା ପେନସିଲ ଇତ୍ୟାଦି ମୋ ପରିବାରର ସଦସ୍ୟ, ମାନେ ମୋ ପରି। ଆଉ ମନେ ପକା, ମୋ ପରି କିଏ ହବ ଆମେ କରିନଥିଲେ। ତେବେ କହିଲ ପିଲେ, ମୁଁ କିଏ? ହଁ, ସିଲିଣ୍ଡର। ଦୁଇ ଦେଖ, ମୁଁ ଗୋଟିଏ ଘନ ବସ୍ତୁ। ମୋ ପରି ନଟୁ, ଫୁଲଣା, କାହାଳି, ଏସବୁ। ନଟୁ, ଫୁଲଣା, ଏଇଟା କଣ? କାହାଳି। ଏଇଟା କଣ? ନଟୁ। ନଟୁ ଘୁରିବ, ଦେଖେଇ ନଥିଲି ତ ନଟୁ କେମିତି ଘୁରୁଛି। ଆଚ୍ଛା, ମୋର ଦୁଇଟି ତଳ ଅଛି, ସେଥିରୁ ଗୋଟିଏ ସମତଳ ଆଉ ଗୋଟିଏ ବକ୍ରତଳ। ମୋର ଅଛି ଗୋଟିଏ ଶୀର୍ଷ ଆଉ ଗୋଟିଏ ଧାର। ଆଚ୍ଛା, କହିଲ ପିଲେ, ମୁଁ କିଏ? ଭେରି ଗୁଡ୍, କୋ। ତାପରେ ଗୋଟେ ଚିନ୍ତା କରିକି ପିଲେ କହିଲ ଆଉ ଗୋଟେ ମଜାଳିଆ କଥା ଦେଖିବା, ଯଦି ସବୁ କହିଦବ ସମସ୍ତେ ଗୋଟେ ଗୋଟେ ଚକୋଲେଟ ପାଇବ। ଆମେ ଗୋଟିଏ ପରିବାରର ତିନି ପ୍ରକାର ସଦସ୍ୟ ଅଟୁ। ନାଇଁ, ଆମେ ଗୋଟିଏ ପରିବାରର ତିନି ପ୍ରକାର ସଦସ୍ୟ। ଆମେ ଭିନ୍ନ ହେଲେ ମଧ୍ୟ, ଭିନ୍ନ ହେଲେ ମଧ୍ୟ ଆମ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି। ତମେ ବିଜ୍ଞାନରେ ପଢୁଛ ବୋଲେ ଜୀବ ନିର୍ଜୀବରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ, ମାନେ ସମାନତା ଅଛି, କିଛି ସମାନତା ଅଛି। ବୁଝିଲ? ଆମେ ଗୋଟିଏ ପରିବାରର ତିନୋଟି ସଦସ୍ୟ ବା ତିନି ପ୍ରକାରର ସଦସ୍ୟ। ଆମେ ଭିନ୍ନ ହେଲେ ମଧ୍ୟ ଆମ ମଧ୍ୟରେ ସାମଞ୍ଜସ୍ୟ ଅଛି। ଆମର ତଳରେ ଶୀର୍ଷକୁ ମିଶାଇଲେ କଣ ହେଲା? ଗୋଟିଏ ତମକୁ କଳାପଟାରେ ବୁଝେଇ ଦଉଛି। ଆମର ତଳରେ ଶୀର୍ଷକୁ ମିଶାଇଲେ, ଆମେ ତ ତଳ ମିଶାଣ ଶୀର୍ଷ ଏଇ ମିଶାଇ ଧାରକୁ ବିୟୋଗ କଲେ ଫଳ ସର୍ବଦା ଦୁଇ ହୁଏ। ଫଳ ସର୍ବଦା କେତେ ହୁଏ? ଦୁଇ ହୁଏ। ସେ କହିଲା ଆମେ କିଏ? ନାଇଁ, ପରୀକ୍ଷା କରିବ, ଆକୁ ବାରମ୍ବାର ପରୀକ୍ଷା କରିବ, ଦେଖିବ। ଯୋଉ ପାଞ୍ଚଟି ଘନବସ୍ତୁ ପଢିଲନି, ପରୀକ୍ଷା କରିବ। ମୁଁ ତମକୁ କହିଦଉଛି, ପରୀକ୍ଷା କରିବ। ସେଗୁଡ଼ା ହଉଛି କିଏ? ଆମେ ନା ଆୟତ ଘନ ଆଉ ସମଘନ ଆଉ କିଏ ନା କୋଣ, ଏଇ ତିନୋଟି। ଆଉ ଯୋଉ ଦୁଇଟି ପଢିଲେ ଗୋଲକ ଆଉ ସିଲିଣ୍ଡର, ସେ କ୍ଷେତ୍ରରେ ହବ। ଦେଖୁନା ପିଲେ, ଆୟତ ଘନ ଗୋଟେ ଉଦାହରଣ। ଆୟତ ଘନ, ଆୟତ ଘନର ତଳ କେତେଟି? ଛଅଟି ଯୁକ୍ତ ଛଅ ଲେଖିଦେବା। ଶୀର୍ଷ କେତେଟି? ଆଠଟି। ଏ ଦିଟାଙ୍କ ମିଶେଇବା, ତା ଧାର କେତେ? 12। ଦେଖିବା, ଛଅରେ ଆଠ ମିଶେଇଲେ ଆଠ ଛଅ ଆଉ ଛଅ ଆଠ, ଭେରି ଗୁଡ୍, 14ରୁ 12 ଗଲେ ଦୁଇ ରହିଲା ନା? ଏମିତି ପରୀକ୍ଷା କରି ଦେଖିବ, ମନେ ରଖିବ ତିନୋଟି। ଆଚ୍ଛା ପିଲେ, ଆଜି ଆମେ ଏତିକି ପଢ଼ିଲେ, ଏଇ ବିଷୟର ସମସ୍ତ ବିଷୟ ପଢ଼ିଲେ। ଯେଉଁ ପାଞ୍ଚଟି ବିଷୟ ଅଛି ସେ ବିଷୟର ତଳ, ଧାର ଆଉ ଶୀର୍ଷ କଥା ଆମେ ଜାଣିଲେ ଏବଂ ଆଉ ଗୋଟେ କଥା ଜାଣିଲେ, କାହାର ସମତଳ, କେତେଟା ସମତଳ ଅଛି ଏବଂ କେତେଟା ବକ୍ରତଳ ଅଛି, କିଏ ବକ୍ରଧାରରେ ଗଢ଼ା ତ କିଏ ସଳଖ ଧାରରେ ଗଢ଼ା।
ଏଇସବୁ କଥା ଗୁଡ଼ାକ ଆମେ ଜାଣିଲେ ଏବଂ ତାଙ୍କ ବିଷୟରେ ଆଉ ସବୁ କେଉଁ କେଉଁ ଘନ ବସ୍ତୁ, ସେହିପରି ଏ ପାଞ୍ଚଟି ବିଷୟ ଜାଣିଲେ। ଆଉ କଥା ସକାଟୁ ପାଠଟିକୁ ମଧ୍ୟ ମୁଁ ବତେଇଦେବି, ଘରେ।